ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ଶନି କରିବେ ନକ୍ଷତ୍ର ଚଳନ। କାରଣ ଆପଣ ଜାଣିଛନ୍ତି, ଆମର ପ୍ରତ୍ୟେକ ଗ୍ରହ ସ୍ଥିତି, ଗ୍ରହ ଚଳନ, ଗ୍ରହ ଯେଉଁ ବକ୍ରଗମନ, ସବୁ କ୍ଷେତ୍ରରେ ଆପଣ ନକ୍ଷତ୍ରକୁ ନେଇ ବିଚାର କରାଯାଇଥାଏ। ରାଶି ହିସାବରେ ଆମର କୌଣସି ବିଚାର ନଥାଏ। ରାଶି ହିସାବରେ କିଛି ସୂଚନା ମଧ୍ୟ ଆମେ ଦେଇଥାଉ, କିନ୍ତୁ ସେ ସୂଚନା ଅନୁସାରେ ମୁଖ୍ୟ ବିଚାର ରହିଥାଏ ଆପଣଙ୍କର ଆଜ୍ଞା ନକ୍ଷତ୍ର ଚଳନ। କାରଣ ନକ୍ଷତ୍ର ଉପରେ ଯେଉଁ ଗ୍ରହମାନଙ୍କୁ ନେଇ ଯେଉଁ ଚଳନ ରହୁଛି, ସେ ହେଉଛି ଆଜ୍ଞା ସବୁଠାରୁ ଶ୍ରେଷ୍ଠ ରହୁଛି ଆଜ୍ଞା। କାରଣ ଗ୍ରହମାନଙ୍କର ସ୍ୱତନ୍ତ୍ର ଅଧିକାର ନାହିଁ ଆଜ୍ଞା ଫଳାଫଳ ଦେବାର, କେବଳ ତାଙ୍କର ଅଧୀନସ୍ଥ ହେଉଛନ୍ତି ଆଜ୍ଞା ନକ୍ଷତ୍ର। ନକ୍ଷତ୍ରର ଫଳ ଅନୁସାରେ, ନକ୍ଷତ୍ରର ରୂପ ବର୍ଣ୍ଣ ଅନୁସାରେ ଗ୍ରହମାନେ ଆଜ୍ଞା ସେଇଭଳି ଫଳ ଦେଇଥାନ୍ତି। ତେଣୁ ନକ୍ଷତ୍ରକୁ ନେଇ ଆମର ଏ ବିଚାର ରହିଥାଏ। ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର ବିଚାର ରହୁଛି ଆଜ୍ଞା ନକ୍ଷତ୍ରଗତ ରାଶି। ଶନି ବର୍ତ୍ତମାନ ମୀନ ରାଶିରେ ଅଛନ୍ତି, ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଅଛନ୍ତି ଆଜ୍ଞା। 17/5/2026 ମସିହା ରବିବାର ଦିନ 2:33 ସମୟରେ, ଦିନ 2:33 ସମୟରେ ରବି ପୂର୍ବ ଭାଦ୍ର ନକ୍ଷତ୍ରରୁ ଉତ୍ତର ଭାଦ୍ରପଦ ନକ୍ଷତ୍ର, ଅର୍ଥାତ୍ 25 ନକ୍ଷତ୍ର 25 ବାରରୁ 26 ବାରକୁ ଯିବେ। ତେଣୁ ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶିରେ ଗମନ କରିବେ। ତେଣୁ ନକ୍ଷତ୍ର ଅନୁସାରେ ଆମେ କହିବା ଏମିତି ମେଷ ରାଶିରେ ଦ୍ୱାଦଶରେ ଶନି ଆଜ୍ଞା, ଦ୍ୱାଦଶ ମେଷ ରାଶିର ତିନି ଗୋଟି ନକ୍ଷତ୍ର, ସମସ୍ତଙ୍କର କ'ଣ ସମାନ ଫଳ ବାଜିବ? ତା ଆଜ୍ଞା ଭୁଲ ଧାରଣା। ଆପଣ କହିବେ ସିଂହ ଆପଣଙ୍କର ବର୍ତ୍ତମାନ କନ୍ୟା ରାଶିରେ ଶନି ସପ୍ତାହ ଚାଲିଛି, ଶନି ସପ୍ତାହଟା କ'ଣ ତିନିଟା ଯାକ ନକ୍ଷତ୍ର ଉପରେ ପଡ଼ିବ? ତାହା କେବେ ସମ୍ଭବପର ନୁହେଁ ଆଜ୍ଞା। ତା ଭିତରେ ଗୋଟେ ନକ୍ଷତ୍ର ତାକୁ ଶିଷ୍ୟ ଶୁଭ ଫଳ ଦେବ। ତେଣୁ ଆପଣଙ୍କର ରାଶି ସହିତ ଯେଉଁ ତିନି ଗୋଟି ନକ୍ଷତ୍ର ସଂଶ୍ଳିଷ୍ଟ ରହୁଛି, ନକ୍ଷତ୍ରକୁ ନେଇକି ଆପଣ ଫଳାଫଳ ଦେଖନ୍ତୁ, କେତେ ପରସେଣ୍ଟ ଆପଣ ଶୁଭ ଫଳ ପାଉଛନ୍ତି, ସେ ବିଷୟରେ ଆପଣ ମତାମତ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବିଚାର କରିବା ଆପଣଙ୍କର ଯେଉଁ 12 ଗୋଟି ରାଶି 27 ଗୋଟି ନକ୍ଷତ୍ରର ଫଳାଫଳ ରହୁଛି। 26 ନକ୍ଷତ୍ରକୁ ଗଲା ପରେ ଶନି ଆପଣଙ୍କ ରାଶି ନକ୍ଷତ୍ର ଅନୁସାରେ, ଆପଣ ଜନ୍ମ ନକ୍ଷତ୍ର ଅନୁସାରେ ଶନି ଆପଣଙ୍କୁ କି ପ୍ରକାର ଫଳ ଦେବେ, ସେ ବିଷୟରେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଏବଂ ତାକୁ ତର୍ଜମା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରାନ୍ତୁ ଆଜ୍ଞା। କାରଣ ଆପଣଙ୍କର ସେୟାର ଆଉ ଆପଣଙ୍କର ଯେଉଁ ବେଲ୍ କଏନ୍ ଅନ୍ କଲେ ଆମର ଯେଉଁ ଇଣ୍ଟିମେସନ୍ ଯାଉଛି, ଆପଣ ଅଟୋମେଟିକ୍ ଆପଣଙ୍କ ପାଖକୁ ଆଜ୍ଞା ଆମ ଭିଡ଼ିଓ ଲୋଡ଼୍ ହେଲା ପରେ ଅଟୋମେଟିକ୍ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଭିଡ଼ିଓ ଚାଲିଯିବ ଆଜ୍ଞା। ଆପଣ ନିଶ୍ଚିତ ତାକୁ ଦେଖିବେ। ଦର୍ଶକ ବନ୍ଧୁ, ଆରମ୍ଭ କରିବା 12 ଗୋଟି ରାଶି 27 ଗୋଟି ନକ୍ଷତ୍ର ଫଳାଫଳ ଉପରେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଦ୍ୱାଦଶ ଶନି ହିସାବରେ ଆମେ କହୁଛେ ବହୁତ ଅଶୁଭ ଫଳ, କିନ୍ତୁ ନକ୍ଷତ୍ରଗତ ଭାବରେ ଶନି ଆପଣଙ୍କୁ ବହୁତ ଶୁଭ ଫଳ ଦେବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ କରିଦେବେ ଆଜ୍ଞା। କର୍ମ କ୍ଷେତ୍ରରେ ପରିବର୍ତ୍ତନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ, ବହୁତ ଦିନର ଚେଷ୍ଟା ବଳ ଦ୍ୱାରା ଆପଣ ବହୁ କାର୍ଯ୍ୟ ବିଳମ୍ବ ଥିଲା, ସେ କାର୍ଯ୍ୟ ଆପଣ ସିଦ୍ଧି କରିବାର ଯୋଗ ଆପଣଙ୍କୁ ଆଣିଦେଉଛି ଆଜ୍ଞା। ବହୁତ ସୁନ୍ଦର ଯୋଗ ଆପଣଙ୍କୁ ମିଳିଯିବ ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ପ୍ରତିକାର ବିଧାନ କୌଣସି ଆବଶ୍ୟକ ପଡ଼ୁନି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ଶତ୍ରୁ ରୂପ, ଶତ୍ରୁ, ରୋଗ, ରିପୁ, ଋଣ କ୍ଷେତ୍ରରେ ମଧ୍ୟ ବିଜୟ ଲାଭ କରିବା ଭଳି ଯୋଗ ରହିଛି ଆଜ୍ଞା। ବହୁ ପ୍ରକାର ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ଦେବେ ଆଜ୍ଞା ଶନି। କର୍ମ କ୍ଷେତ୍ରରେ ପରିବର୍ତ୍ତନ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ଅର୍ଥପ୍ରାପ୍ତି ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ପାଇବେ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି 3/1, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟନ୍ତ କଷ୍ଟ, ରୋଗ, ରୂପ, ରୋଗ, ଶତ୍ରୁ, ଋଣ ବଢ଼ିଯିବ ଆଜ୍ଞା। ମନସ୍ତାପ ବଢ଼ିଯିବ, ଅଶାନ୍ତି ମଧ୍ୟ ବଢ଼ିଯିବ। ପାରିବାରିକ ସଙ୍କଟ ନେଇ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଦୁର୍ଘଟଣା ଜନିତ କଷ୍ଟ, ମନସ୍ତାପ ବଢ଼ିଯିବ ଆଜ୍ଞା। ବହୁତ ଅଶୁଭ ଫଳଦାୟକ ରହିବ ଆଜ୍ଞା ଶନି। ଯିଏ ଯିବ ତା ହାତରୁ ଖସିଗଲା, ସେ ଯେ ଫେରିବ ତାର କୌଣସି ସମ୍ଭବ ନାହିଁ ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି 3/2, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଏକାଦଶ ଶନି, କିନ୍ତୁ ବହୁତ ଅଶୁଭ ଫଳ ପାଇବେ। ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ସନ୍ତାନ ସନ୍ତତି ନେଇ କଷ୍ଟ, ବୃଥା ଭ୍ରମଣ, କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ ପ୍ରତିଘାତ ରହିବ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବେ। ବହୁ ପ୍ରକାର ସମାଧାନ ପ୍ରତିଘାତ ଆପଣ ପାଇବେ। ହବା ଭଳି କାର୍ଯ୍ୟ ଆଜ୍ଞା ପ୍ରତିଘାତ ହେଇଯାଇପାରେ। ତେଣୁ ଶନିଙ୍କର ଚଳନ ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛି ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି 4/2, ବହୁତ ଶୁଭ ଫଳ ପାଇବେ।
ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। ବହୁତ ଦିନର କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ସମାଧାନ। ପାରିବାରିକ ସ୍ତରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଅର୍ଥ ପ୍ରାପ୍ତି ଯୋଗ ଭଳି ଯୋଗ, ଲଟେରୀ ଜିତିଲା ଭଳି ଯୋଗ କିଛି ମିଳିଯିବ ଆଜ୍ଞା। ଅଯାଚିତ ସମ୍ପତ୍ତି କିଏ ଯେ ଦେଇଦେବ ତା ନୁହେଁ, ଅଟକି ଯାଇଥିବା ଅର୍ଥ କିଛି ପ୍ରାପ୍ତି ହେବାର ଯୋଗ ରହିଛି, ଯାହାକି ଆପଣ ଭୁଲି ଯାଇଥିବା ଅର୍ଥ। ମାନସିକ ସ୍ତରରେ କିଛି ପରିବର୍ତ୍ତନ, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ତରରେ ମଧ୍ୟ ବହୁତ ସୁନ୍ଦର ଯୋଗ ରହିଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ବହୁ ପ୍ରକାର ପ୍ରତିଘାତ ଭିତରେ ଗତି କରିବେ ଆଜ୍ଞା। ଶତ୍ରୁ ବୃଦ୍ଧି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଶାରୀରିକ କଷ୍ଟ, ମାନସିକ କଷ୍ଟ, ହତାଶପୂର୍ଣ୍ଣ ଯୋଗ, ଋଣଭାର ବଢ଼ିଯିବ ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଲାଗି ରହିପାରେ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ବି ମଧ୍ୟ ବଢ଼ିଯିବ ଆଜ୍ଞା। ମନସ୍ତାପ ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଏମିତିକି କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ବହୁ ପ୍ରକାର ସମସ୍ୟା ନେଇ ଆପଣ ଗତି କରିବେ ଆଜ୍ଞା। ଶନି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି। ଶନିଙ୍କ ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3, 7/3। 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଅସ୍ଥିରତା, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ରହିବ, ଭାତୃ ବିବାଦ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ପ୍ରତିଘାତ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ତ ସମାଧାନ, ଦିଗ୍ବିଜୟ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କର୍ମକ୍ଷେତ୍ରରେ ପରିବର୍ତ୍ତନ, ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିବ ଆଜ୍ଞା। ଅର୍ଥପ୍ରାପ୍ତି ଯୋଗ, ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ଅନୁଗ୍ରହରେ ମିଳିବ। ଋଣମୁକ୍ତ ହେଲା ଭଳି ଯୋଗ, ଅର୍ଥପ୍ରାପ୍ତି ଭଳି ଯୋଗ, ବହୁତ ସୁନ୍ଦର ଯୋଗ ମିଳିବ ଆଜ୍ଞା। ବହୁତ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଜଗିରେ ଚଳିବା ପାଇଁ ଚଳିବ, ହାତେ ମାପି ଚାଖଣ୍ଡ ଚାଲିବା ପାଇଁ ଚେଷ୍ଟା କରିବେ। ଅତି ଭାବେ ନଷ୍ଟା, ଗୌରବ ନଷ୍ଟା, ତେଣୁ ଅତି ଭାବ ପ୍ରୀତି ଠାରୁ ଦୂରରେ ରହିବେ। ମାନସିକ ସ୍ତରକୁ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ। ଅର୍ଥ ପ୍ରତି ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଅଯଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ବୃଥା ମାନେ ଶାରୀରିକ କଷ୍ଟ, ମନସ୍ତାପ, ପାରିବାରିକ କ୍ଲେଶ ବଢ଼ିଯିବ ଆଜ୍ଞା। ନିଜର ଆପଣା ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ଠିଆ ହେଇଯାଇପାରନ୍ତି। କୌଣସି ପ୍ରକାର ସମସ୍ୟା ନେଇ ଆଜ୍ଞା ପ୍ରତିଘାତ ମଧ୍ୟ ମିଳିଯାଇପାରେ। କର୍ମକ୍ଷେତ୍ରରେ ବହୁ ବାଧା ସୃଷ୍ଟି ହେବ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ, ଅଶାନ୍ତି, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ପାରିବାରିକ କଷ୍ଟ, ମନସ୍ତାପ, ବୃଥା ମାନେ ଧନହାନି, ମାନ ସମ୍ମାନ ହାନି। ଯେଉଁ କାମ କରିବେ ଆଜ୍ଞା ହାତ ପାହାନ୍ତାରୁ ଖସିଯିବ ଆଜ୍ଞା। ବହୁ ପ୍ରକାର ପ୍ରତିଘାତ ସୃଷ୍ଟି ହେବ। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ, ଋଣଭାର ବଢ଼ିଯିବ, ଅଶାନ୍ତି ଟିକେ ଲାଗି ରହିବ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। କୌଣସି ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହେଇପାରନ୍ତି। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ଧନ ବର୍ଷା ଭଳି ଯୋଗ ସୃଷ୍ଟି ହେବ। ଯାଚିତ ଧନ ସମ୍ପତ୍ତି ଲାଭ ଯୋଗ ଆଜ୍ଞା, ଧନ ଲାଭ ଯୋଗ ରହିବ ଆଜ୍ଞା। କର୍ମକ୍ଷେତ୍ରରେ ପରିବର୍ତ୍ତନ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ଅର୍ଥସ୍ଥିତି ପରିବର୍ତ୍ତନ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ଧନ ଲାଭ ଯୋଗ ଭଳି ଯୋଗ, କୌଣସି ପ୍ରକାର ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି ଆଜ୍ଞା। ମାନସିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି, 10/5। ବଲେ ବଲେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନ ପ୍ରାପ୍ତି, ଧନ ଜନ ଉପଲକ୍ଷରେ ଭରପୁର କଲା ଭଳି ଯୋଗ ଶନିଦେବ ଆଜ୍ଞା। କେବଳ ନ୍ୟାୟ ଧର୍ମରେ ଚାଲିବା ଦରକାର। ଶନି ହେଲେ ନ୍ୟାୟର ଦେବତା, କର୍ମର ଦେବତା। ଯଦି କର୍ମ ଏବଂ ନ୍ୟାୟରେ ଚାଲିଛନ୍ତି, ତାହେଲେ ବହୁ କାର୍ଯ୍ୟ ଆପଣଙ୍କର ମାନେ ଶନି ଚଳନ ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ଶନି ଆପଣଙ୍କୁ ଦେବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବହୁତ ଦିନର ଚେଷ୍ଟା, ନିଜର ଯୋଉ ଗବେଷଣା କ୍ଷେତ୍ରରେ ହାରି ଯାଉଥିଲେ, ସେ କ୍ଷେତ୍ରରେ ଆଜ୍ଞା ବିଜୟ ଲାଭ କଲା ଭଳି ଯୋଗ ସୃଷ୍ଟି କରିବ।
ଆତ୍ମ ମାନେ ଯାହାକି କୁହାଯାଏ ମାନ ସମ୍ମାନ ପ୍ରତିଷ୍ଠା ବଢ଼ିଯିବ ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀରେ ଭରପୁର କଲା ଭଳି ଯୋଗ ରହିବ। ବନ୍ଧୁ ବାନ୍ଧବ ସାହାଯ୍ୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବହୁ ପ୍ରକାର ଶୁଭ ଯୋଗ ରହିଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ମିଳିବ ଆଜ୍ଞା। ବହୁତ ଦିନ ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବଳି ପଡ଼ିଲା ଭଳିଆ ଯୋଗ ପଡ଼ିଯିବ। ମନସ୍ତାପ ଅଶାନ୍ତି ବଢ଼ିଯିବ। ଅର୍ଥହାନି, ମାନ ସମ୍ମାନ ହାନି, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଦୁର୍ଘଟଣା ଜନିତ କଷ୍ଟ, ଶାରୀରିକ କଷ୍ଟ, କୌଣସି ଅଙ୍ଗ ପୀଡ଼ାର ମଧ୍ୟ ପ୍ରଭାବ ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ହଠାତ୍ କୌଣସି ପ୍ରକାର ସମସ୍ୟା ନାହିଁ, ମାନେ ବିପି ବଢ଼ିଯାଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯାଇପାରେ। ହଠାତ୍ କୌଣସି ପ୍ରକାର ସମସ୍ୟା ନାହିଁ, ମାନସିକ ଯନ୍ତ୍ରଣା ମଧ୍ୟ ବଢ଼ିଯାଇପାରେ। ଧନ ମାନ ସମ୍ମାନ ହାନିର ମଧ୍ୟ ଯୋଗ ଆସୁଛି ଆଜ୍ଞା। ଯେଉଁଠି ସମ୍ମାନ ମିଳିବା କଥା ସେଠି ଅସମ୍ମାନ ସୃଷ୍ଟି ହେଇଯିବ। ବୃଥା ଭ୍ରମଣ ଅଯଥା ଖର୍ଚ୍ଚାନ୍ତ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 12/6, 13/6, 14/6। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବୃଦ୍ଧି, ଋଣ ଭାର ବଢ଼ିଯିବ, ମାନସିକ ଅଶାନ୍ତି ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ରୋଗ ନଥିଲେ ବି ରୋଗର ସୃଷ୍ଟି ହେଇଯିବ ଆଜ୍ଞା। ବହୁ ପ୍ରକାର ସମସ୍ୟା ନେଇ ଆପଣ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ଧନ ମାନ ସମ୍ମାନ ହାନି ସବୁ ପ୍ରକାର ସମସ୍ୟା ଆଜ୍ଞା ସୃଷ୍ଟି ହେଇଯିବ। ଋଣ ଅଯାଚିତ ଭାବରେ ଅର୍ଥ ଋଣ ବଢ଼ିଯିବ ଆଜ୍ଞା। ତେଣୁ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ବହୁତ ଶୁଭ ଫଳ ପାଇବେ। କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ଯୋଗ, ବିଜୟ ଲାଭ କଲା ଭଳି ଯୋଗ ମିଳିବ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ, ଶତ୍ରୁ ମାନେ ବିଜୟ ଲାଭ ଯୋଗ ମିଳିବ ଆଜ୍ଞା। ଯେତେ ବଡ଼ ଶତ୍ରୁତା ଥାଉ ନା କାହିଁକି, ତାର କ୍ଷେତ୍ରରେ ଆପଣ ମୁକାବିଲା କରନ୍ତୁ, ଜଗି ଜିତିଯିବେ। ଏସବୁ ସମସ୍ୟା ବର୍ତ୍ତମାନ ଶନି ଆପଣଙ୍କ ପାଇଁ ଆସୁଛି ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀରେ ଭରପୁର କଲା ଭଳି ଯୋଗ ଆସୁଛି ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ବହୁତ ସହଯୋଗ ମିଳିବ, ଆର୍ଥିକ ସ୍ତରରେ ମଧ୍ୟ ବହୁତ ସହଯୋଗ ମିଳିବ, ବନ୍ଧୁ କ୍ଷେତ୍ରରେ ସହଯୋଗ ମିଳିବ, ମାନେ ଧନ କ୍ଷେତ୍ରରେ ମଧ୍ୟ ସହଯୋଗ, ସଟା ଲଟେରୀ ଏସବୁ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିଯିବାର ମଧ୍ୟ ସମ୍ଭାବନା ରହୁଛି। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ପାରିବାରିକ କଷ୍ଟ, ବେପାର ବାଣିଜ୍ୟରେ ହାନି, ଦୁର୍ଘଟଣା କଷ୍ଟ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା, ଧନ ମାନ ସମ୍ମାନ ହାନି। ଯେ ଗଲା ସେ ଯେ ଫେରିବ ତାର କୌଣସି ଭରସା ନାହିଁ ଆଜ୍ଞା। ବହୁ ପ୍ରକାର ଜିନିଷ ହାତରୁ ଚାଲିଗଲା ପରେ ସେ ଆଉ ରିଟର୍ନ ଫେରସ୍ତ ଆସିବନି। ଯେ ଗଲା ସେ ଯେ ଆଉ ଆସିବ ତାର କିଛି ଭରସା ବି ରଖନ୍ତୁନି ଆଜ୍ଞା। ବହୁ ପ୍ରକାର ସମସ୍ୟା, ବହୁ ପ୍ରକାର ସ୍ଥିତି ନେଇ ଆପଣ ଗତି କରିବେ ଆଜ୍ଞା। ମନସ୍ତାପ ବଢ଼ିଯିବ, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ବନ୍ଧୁ ବିରୋଧ, ସୁଜନ ବିରୋଧ, ହତାଶପୂର୍ଣ୍ଣ ଭଳି ଯୋଗ ସୃଷ୍ଟି କରିବେ ଆଜ୍ଞା। ଶନି ସପ୍ତାହ ବି ମଧ୍ୟ ଚାଲିଛି ଆଜ୍ଞା। ନକ୍ଷତ୍ର ଅନୁସାରେ ଶନି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣ 14/7, 15/7, 16/7। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବୃଦ୍ଧି, ଋଣ ଭାର ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ବଢ଼ିଯିବ ଆଜ୍ଞା। ଧନ ମାନ ସମ୍ମାନ ହାନି ମଧ୍ୟ ଘଟୁଛି। କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଲାଗି ରହିବ। ବହୁତ ପ୍ରକାର ଅଶୁଭ ଫଳ ରହୁଛି ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଦିଗ୍ବିଜୟ ଲାଭ ଭଳି ଯୋଗ ମିଳିବ ଆଜ୍ଞା। ବହୁ ପ୍ରକାର ସୁବର୍ଣ୍ଣ ସୁଯୋଗ ଆପଣ ହାତ ମୁଠାକୁ ଆସିବ। କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟାର ସମାଧାନ, ଶତ୍ରୁ ବିଜୟ ଲାଭ ଭଳି ଯୋଗ ମିଳିବ ଆଜ୍ଞା। ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ, ଆର୍ଥିକ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ପାଇବେ, ଧନ ଜନ ଗୋପାଲକ୍ଷ୍ମୀରେ ଭରପୁର ହେଲା ଭଳି ଯୋଗ ମିଳିବ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ କରିଦେବେ ଶନି। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଶତ୍ରୁ ବାଧା, ଋଣଭାର ବଢ଼ିଯିବ, ବନ୍ଧୁ ବିରୋଧ ବଢ଼ିଯିବେ, ଗୁପ୍ତ ଶତ୍ରୁତା ବଢ଼ିଯିବେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ଭାତୃବିବାଦ, ସୁଜନ ବିରୋଧ ଲାଗି ରହିବ ଆଜ୍ଞା। କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ, ଅର୍ଥହାନି, ମାନ ସମ୍ମାନ ହାନି, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ପ୍ରତିଘାତ ବହୁ ମୁହୂର୍ତ୍ତରେ ଲାଗି ରହିବ ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର, ତୁଳା ରାଶି, ବିଛା ରାଶି, 16/8। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସନ୍ତାନ ସନ୍ତତି କ୍ଷେତ୍ରରେ କଷ୍ଟ ପାଇବେ, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ, ମାଙ୍କ ପାଖରେ ଟିକେ ପୀଡ଼ା ଦେଖା ଦେଇପାରେ, ବନ୍ଧୁ ବିରୋଧ, ସୁଜନ ବିରୋଧ ଟିକେ ରହିବ, ସନ୍ତାନ ସନ୍ତତି ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ଆପଣଙ୍କର ପାରିବାରିକ ସଙ୍କଟ ଟିକେ ବଢ଼ିଯିବ, ଶତ୍ରୁ ବୃଦ୍ଧି ଟିକେ ବଢ଼ିଯିବ, ଋଣଭାର ବଢ଼ିଯିବ, ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିବ। ବହୁ ପ୍ରକାର ସମସ୍ୟାରେ ଆପଣ ଗତି କରିବେ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8, ବହୁ ଶୁଭ ଫଳ ପାଇବେ ଆଜ୍ଞା। ଆଶା କରିଥିବା କାର୍ଯ୍ୟ ନିଶ୍ଚିତ ସଫଳ ରହିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ। ଅର୍ଥ ପ୍ରାପ୍ତି ଯୋଗ, ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା। ନିଜର ଚେଷ୍ଟା, ନିଜର ଗବେଷଣା ମାଧ୍ୟମରେ କିଛି କାର୍ଯ୍ୟ ସିଦ୍ଧି କରିବାର ମଧ୍ୟ ଯୋଗ ରହିଛି। ବହୁ କାର୍ଯ୍ୟ କ୍ଲେଶରେ ସିଦ୍ଧି ହେଇଯିବାର ମଧ୍ୟ ଯୋଗ ରହିଛି। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8, ବହୁ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେବା ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ କ୍ଷେତ୍ରରେ ସହଯୋଗ ପାଇବେ ଏବଂ ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। ଆର୍ଥିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ମାନସିକ ସ୍ତରରେ ମଧ୍ୟ ସହଯୋଗ ପାଇବେ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର, ଧନୁରାଶି, 19/9, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ପାରିବାରିକ କ୍ଷେତ୍ରରେ ସହଯୋଗ ପାଇବେ, ଅର୍ଥପ୍ରାପ୍ତି ଯୋଗ ରହିଛି। ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ, ଏମିତି ଅଯାଚିତ ଧନ ସମ୍ପଦ ଲାଭ କଲା ଭଳି ଯୋଗର କିଛି ଆଶ୍ୱାସନାମୂଳକ ମଧ୍ୟ ସହଯୋଗ ମିଳୁଛି ଆଜ୍ଞା। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ମାଙ୍କ ପକ୍ଷରେ ଆଶ୍ୱାସନା, ମାତୃ ମାମୁଁ ଘରୁ କିଛି ଅର୍ଥପ୍ରାପ୍ତି ବା ମାମୁଁ ଘରୁ କିଛି ଆଶ୍ୱାସନାମୂଳକ ଭାବରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଗୃହରେ ଧନ ବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ଶନି ଆପଣଙ୍କ ପାଇଁ ଦେବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। କେବଳ ନ୍ୟାୟ ସତ୍ୟ ଉପରେ ଚାଲନ୍ତୁ, ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେଇଯିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ପାରିବାରିକ କଷ୍ଟ, ଅର୍ଥହାନି, ମାନ ସମ୍ମାନ ହାନି, ବନ୍ଧନ ଭୟ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ପାରିବାରିକ କଷ୍ଟ, ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିବା ଆଜ୍ଞା। ଦୁର୍ଘଟଣା ଜନିତ କଷ୍ଟ ମଧ୍ୟ ବଢ଼ିଯିବ, ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ବଢ଼ିଯାଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ଜଗି ଯାଆନ୍ତୁ ଆଜ୍ଞା, ବହୁତ ଅଶୁଭ ଫଳ ରହୁଛି। ଶନିଙ୍କ ପାଇଁ ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। ଭାତୃବିବାଦ, ସୁଜନ ବିରୋଧ, ଗୁପ୍ତ ଶତ୍ରୁ, ଦୁର୍ଘଟଣାଜନିତ କଷ୍ଟ, ଅର୍ଥ ମାନ ସମ୍ମାନ ହାନି, ପାରିବାରିକ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ଆଶାତୀତ ଫଳରେ ବହୁ ପ୍ରକାର କଷ୍ଟଦାୟକ ରହୁଛି ଆଜ୍ଞା। ବହୁତ ପ୍ରକାର ଅଶୁଭଦାୟକ ରହୁଛି। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଦିଗ୍ବିଜୟ ଯୁଗ ଭଳି ଯୋଗ ସୃଷ୍ଟି ହେବ ଆଜ୍ଞା। ଦୀର୍ଘ ଦିନର ଚେଷ୍ଟା, ନିଜର ପରାକ୍ରମ, ନିଜର ଭାତୃ ପରିବାର ବର୍ଗ ମାଧ୍ୟମରେ ମଧ୍ୟ ଆପଣ ବହୁ କାର୍ଯ୍ୟ ସିଦ୍ଧି କରିବାର ଯୋଗ ରହିଛି ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ହେଲା ଭଳି ଯୋଗ, ଅର୍ଥ ପ୍ରାପ୍ତି ହେଲା ଭଳି ଯୋଗ, ବହୁ ପ୍ରକାର ସୁନାମ ଯୋଗ ଆପଣଙ୍କର ମିଳିଯିବ ଆଜ୍ଞା। ନିଜର ଚେଷ୍ଟା, ନିଜର ଗବେଷଣା ମାଧ୍ୟମରେ ବହୁ କାର୍ଯ୍ୟ ସିଦ୍ଧି କରିବାର ଯୋଗ ଅଛି। କର୍ମ କ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/10। ବଳି ପଡ଼ିଲା ଭଳିଆ ଯୋଗ ପଡ଼ିଯିବ ଆଜ୍ଞା। ନିଜର ପରାକ୍ରମ, ନିଜର ଚେଷ୍ଟା, ନିଜର ସବୁ ପ୍ରକାର ଉଦ୍ୟମ ବିଫଳ ପଣ୍ଡ ହେଇଯିବ। ହାତ ପାହାନ୍ତକୁ ଆସୁଥିବା କର୍ମ ଆଜ୍ଞା ହାତ ମୁହୂର୍ତ୍ତରେ ଖସିଯିବ। ଯେ ଚାଲିଗଲା ସେ ଯେ ଫେରିବ ତାର କୌଣସି ଭରସା ବି ରଖିପାରିବେନି। ଅନ୍ୟକୁ ବିଷୟରେ ପ୍ରତିଘାତ, ଗୁପ୍ତ ଶତ୍ରୁତା ବଢ଼ିଯିବେ। ନିଜର ଆପଣାର ଭାଇ ବନ୍ଧୁ କୁଟୁମ୍ବ ଆଜ୍ଞା ଶତ୍ରୁତା ସୃଷ୍ଟି ହେଇଯିବ। ଯେଉଁମାନଙ୍କୁ ଆପଣ ବିଶ୍ୱାସ କରୁଛନ୍ତି ବିଶ୍ୱାସଘାତକତାର ଶିକାର ମଧ୍ୟ ହେଇଯିବେ। ବନ୍ଧୁ ବାନ୍ଧବ ଠାରୁ ଆରମ୍ଭ କରି ନିଜର ଆପଣା ଲୋକ, ବାହାର ଲୋକଙ୍କ ଦ୍ୱାରା କିଛି ଆଶ୍ୱାସନା ସହଯୋଗ ପାଇପାରନ୍ତି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ବଢ଼ିବା ସହିତ ପ୍ରତିଘାତ ମଧ୍ୟ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ଧନହାନି, ମାନ ସମ୍ମାନ ହାନି, ବନ୍ଧୁ ବିରୋଧ, ସୁଜନ ବିରୋଧ, ମାନେ ପାରିବାରିକ ସଙ୍କଟ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଅପବ୍ୟୟ, ଅଶାନ୍ତି, ହତାଶପୂର୍ଣ୍ଣ ଋଣଭାର ବଢ଼ିଯିବା, ବନ୍ଧୁ ସ୍ୱଜନ ଆଦିର ବିରୋଧର ଶିକାର ହେବା, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ବୃଥା ଅଯଥା ଖର୍ଚ୍ଚାନ୍ତ ବଢ଼ିଯିବା, ବିଭିନ୍ନ ପ୍ରକାର ସମସ୍ୟା ନେଇ ବ୍ୟତିବ୍ୟସ୍ତ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯାଇପାରେ। ଦୁର୍ଘଟଣା ଜନିତ କଷ୍ଟ ମଧ୍ୟ ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ।
ଅନ୍ୟ କହିବ ଅତି ଭାବେ କରୁନଷ୍ଠା, ତେଣୁ ଅତି ଭାବ ପ୍ରୀତି ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ହତାଶପୂର୍ଣ୍ଣ ଯୋଗ ରହିବ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଅଟକି ଯାଇଥିବା ଅର୍ଥ ପ୍ରାପ୍ତି, ଅଯାଚିତ ଧନ ସମ୍ପତ୍ତିର ଲାଭ ଯୋଗ, କୌଣସି ପ୍ରକାର ଲଟେରୀ ହଉ, ସଟା ହଉ ବା କୌଣସି କାରଣରୁ କିଛି ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହୁଛି। ତା ନୁହେଁ ଯେ କିଏ ଦେଇଦେବ ତା ନୁହେଁ, କିଛି ଗୋଟେ ଅଟକି ଯାଇଥିବା ଅର୍ଥ ବି ମଧ୍ୟ ମିଳିଯିବାର ସମ୍ଭାବନା ଅଛି। ଭୁଲି ଯାଇଥିବା ଅର୍ଥ ମଧ୍ୟ କିଛି ପ୍ରାପ୍ତି ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଯେଉଁଠି ମାନେ ପରିଶ୍ରମ, ନିଜର ପରିଶ୍ରମ ବଳରୁ ବହୁତ କିଛି କାର୍ଯ୍ୟ ସିଦ୍ଧି କରିବାର ଯୋଗ ରହିଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ, ମାନସିକ ସ୍ତର ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, ଅର୍ଥହାନି, ମାନ ସମ୍ମାନ ହାନି, ବନ୍ଧୁ ମାନେ ଧନ ମାନେ କ୍ଷେତ୍ରରେ ପ୍ରତିବନ୍ଧକ, କୋର୍ଟ କଚେରୀ ମାଲି ମୋକଦ୍ଦମା ଭଳି ସମସ୍ୟା, ବହୁତ ଗୁଡ଼ାଏ ହାତକୁ ଆସୁଥିବା କର୍ମ ବା ହାତକୁ ଆସୁଥିବା ଅର୍ଥ ମଧ୍ୟ ହାତରୁ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିବ। ଅଯଥା ଖର୍ଚ୍ଚ, ମାନେ ଶାରୀରିକ ହଉ, ମାନସିକ ହଉ, ବା କୌଣସି କୋର୍ଟ କଚେରୀ ମାଲିମୋକଦ୍ଦମା ଜନିତ ହଉ ବା କୌଣସି ଚୋର ଖଣ୍ଟକ ଦ୍ୱାରା ମଧ୍ୟ ଅପବ୍ୟୟର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। ମନସ୍ତାପ ଟିକେ ବଢ଼ିଯାଇପାରେ, ଅଶାନ୍ତି ଟିକେ ବଢ଼ିଯାଇପାରେ। ଶନି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି। ଏହା ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର 25/12, 26/12, 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ, ଅଶାନ୍ତି, ନିମ୍ନଗାମୀ ପଳି ପାତାଳକୁ ଗଲା ଭଳି ଆଜ୍ଞା। ମାନସିକ ସ୍ତର ଆଜ୍ଞା ଦୁର୍ବଳ ହେଇଯିବ ଆଜ୍ଞା, ଅଶାନ୍ତି ବଢ଼ିଯିବ, ପାରିବାରିକ ସମସ୍ୟା ନ କହିବା ଭଲ, ଭାତୃବିବାଦ, ସୁଜନ ବିରୋଧ ବଢ଼ିଯିବ, କର୍ମକ୍ଷେତ୍ର ଅସ୍ଥିରତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଯାହାକୁ ବିଶ୍ୱାସ ଭରସା କରିବେ ସେଇମାନଙ୍କ ଦ୍ୱାରା ପ୍ରତିଘାତ ସୃଷ୍ଟି ହେଇଯିବ ଆଜ୍ଞା। ବହୁ ପ୍ରକାର ସମସ୍ୟା ନେଇ ଗତି କରିପାରନ୍ତି। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା କାହିଁକି ଆପଣ ପୂରଣ ହେଇଯିବା ସହିତ ସ୍ୱାସ୍ଥ୍ୟ ମାନସିକ ସ୍ତରରେ ପରିବର୍ତ୍ତନ, ପାରିବାରିକ ସ୍ତରରେ କିଛି ସହଯୋଗ ପାଇବେ। କର୍ମକ୍ଷେତ୍ରରେ ମଧ୍ୟ ନୂତନ କର୍ମ ନିଯୁକ୍ତି, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବହୁ ପ୍ରକାର ଶୁଭ ଯୋଗ, ଅର୍ଥପ୍ରାପ୍ତି ଯୋଗର ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନ ରାଶି, 27/12, ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେବା ସହିତ ଚାକିରିରେ ଉନ୍ନତି, ବେପାର ବାଣିଜ୍ୟରେ ଉନ୍ନତି, ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ, ଅର୍ଥପ୍ରାପ୍ତି, ଧନପ୍ରାପ୍ତି ଲାଭ ଯୋଗ ରହିଛି। ଋଣମୁକ୍ତ ହେଲା ଭଳି କିଛି ଯୋଗ ଆପଣଙ୍କୁ ମିଳିବ ଆଜ୍ଞା। ବହୁ ପ୍ରକାର ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ ପାଇବେ ଏବଂ ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ଆଶ୍ୱାସନା ମଧ୍ୟ ଶନି ଦେବେ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ଶନିଙ୍କର ପ୍ରତିକାର ପାଇଁ, ଶନି ଯେଉଁମାନଙ୍କ ପାଇଁ, ଯେଉଁ ନକ୍ଷତ୍ର ପାଇଁ ଶନି ଅଶୁଭ ଫଳଦାୟକ ରହୁଛନ୍ତି, ସେଇ ନକ୍ଷତ୍ର ପ୍ରତିକାର ପାଇଁ ସ୍ୱତନ୍ତ୍ର ବିଚାର ମୁଁ ଆପଣଙ୍କୁ ପ୍ରତିକାର ଉପଚାର ବତାଉଛି ଆଜ୍ଞା। ତାକୁ ଟିକେ ମାନିକି ଚଳିବା ପାଇଁ ଚେଷ୍ଟା କରିବେ। କଳା ରୁମାଲ କିମ୍ବା ନୀଳ ରୁମାଲଟିଏ ସବୁବେଳେ ପକେଟରେ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ନୀଳ ବସ୍ତ୍ର, ନୀଳ ସମସ୍ତଙ୍କ ପାଇଁ ଆଜ୍ଞା କଲର ସମାନ ନୁହଁ। ତେଣୁ ନୀଳ ରୁମାଲଟିଏ ସବୁବେଳେ ପକେଟରେ ରଖନ୍ତୁ। ଶନିବାର ବ୍ରତ ରଖନ୍ତୁ। ଶନିବାର ଦିନ ଟିକେ ଶନିବାର ବ୍ରତ ରଖନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଓಂ ନମଃ ଶିବାୟ ପ୍ରତିଦିନ 108 ଜପ କରିବା ପାଇଁ ଚେଷ୍ଟା କରନ୍ତୁ, ବା 21 ବାର ହଉ, 54 ବାର ହଉ, 108 ବାର ହଉ। ବାପା ମାଆଙ୍କ ସେବା ଟିକେ ରଖନ୍ତୁ। ପ୍ରତିଦିନ ବାପା ମାଆଙ୍କ ପ୍ରତି ଶରଣାପନ୍ନ ହୁଅନ୍ତୁ, ତାଙ୍କୁ ଭୂମିଷ୍ଠ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ନିଶ୍ଚିତ ଭାବରେ, କାରଣ ଗାଈଙ୍କ ପାଖରେ 33 କୋଟି ଦେବତା ରହିଛନ୍ତି ଆଜ୍ଞା। ତେଣୁ ଗାଈଙ୍କୁ ଯଦି ଆପଣ ସେବା କରୁଛନ୍ତି, କୁଆ କୁକୁର ଏମାନଙ୍କୁ ଯଦି ଆପଣ ଖାଇବାକୁ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମସ୍ତ ସକଳ ଦେବାଦେବୀ ସନ୍ତୁଷ୍ଟ ହେବା ସହିତ ସକଳ ଗ୍ରହ ସନ୍ତୁଷ୍ଟ ହେଇଥାନ୍ତି। ଦର୍ଶକ ବନ୍ଧୁ, ଏ ଆମେ ସ୍ଥୂଳ ମତ ଉପରେ ବିଚାର କରିଛନ୍ତି। ଜାତକ ଅନୁସାରେ ଯଦି ଆପଣ ବ୍ୟକ୍ତିଗତ ଫଳ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଜନ୍ମ ଜାତକ ସହିତ ୟାକୁ ମେଳକ କରିବା ପାଇଁ ଚେଷ୍ଟା କରିବେ, କାରଣ ଦଶା ସ୍ଥିତି, ଗ୍ରହ ସ୍ଥିତି, ଦଶା, ଅନ୍ତର୍ଦଶା, ଗ୍ରହ ଦଶା ଏମାନଙ୍କୁ ନେଇ ଆପଣ ଏ ସ୍ଥୂଳ ମତ ବିଚାରକୁ ଯଦି ସମୀକ୍ଷା କରାଯାଏ, ତାହେଲେ କିଛି ଅଂଶ ଫଳାଫଳ ମିନିମମ୍ 90 ଭାଗ ପାଖାପାଖି ଫଳାଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଯଦି ଖାଲି ଆପଣ ବ୍ୟକ୍ତିଗତ ଆପଣ ନକ୍ଷତ୍ରକୁ ଯଦି ନେଇ ବିଚାର କରନ୍ତି, ତାହେଲେ କିଛି ଅଂଶ ନିଶ୍ଚିତ ଭାବରେ ଊଣା ରହିପାରେ। ତେଣୁ ମୋର କହିବା କଥା, ଯଦି କୌଣସି ବ୍ୟକ୍ତିଗତ ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଜନ୍ମଜାତକ, ହସ୍ତରେଖା, କପାଳ ରେଖା ସହିତ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। କାରଣ ଏ ସଂସ୍ଥାର ନିୟମ ରହୁଛି ଆଜ୍ଞା, ଆପଣ ମେଡ଼ିକାଲ ଆଷ୍ଟ୍ରୋଲୋଜିର ନିୟମ ହେଉଛି ସ୍ୱାସ୍ଥ୍ୟ, ମାନସିକ, ଜୀବନ ସୁରକ୍ଷା। କାରଣ ଗ୍ରହ ଶାନ୍ତି, ଭାଗ୍ୟ ବଦଳାଇବା ଆମ ପାଖରେ ନାହିଁ। ତେଣୁ ଆପଣଙ୍କର କେତେ ଗୁଡ଼ିଏ ରୋଗ ବି ମଧ୍ୟ ସୃଷ୍ଟି ହେଇଥାଏ, ବାସ୍ତୁ କାରଣରୁ ମଧ୍ୟ ରୋଗ ସୃଷ୍ଟି ହେଇଥାଏ। ଯଦି ଆପଣ ଘରର କିଛି ଦୋଷ ରହୁଛି, ଘର ଦୋଷ ଯଦି ଥାଏ, ତାହେଲେ ସପରିବାର ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଥାଏ ଆଜ୍ଞା।
ତେଣୁ ବାସ୍ତୁଦୋଷକୁ ନିରାକରଣ କରିବା ପାଇଁ ମୁଁ ଆପଣ ପ୍ରତ୍ୟେକ ଅଧ୍ୟାୟରେ ପ୍ରାୟତଃ କହିଛି ଆଜ୍ଞା, ଆପଣ ଲାଟ୍ରିନ୍ ବାଥରୁମ୍ ଛାଡ଼ି ଅନ୍ୟ ଯେତେ ରୁମ୍ ରହିଲା, ପୂଜା ଘରଠାରୁ ଶୋଇବା ଘରଠାରୁ ରୋଷେଇ ଘର ପର୍ଯ୍ୟନ୍ତ ଯେତେ ରୁମ୍ ରହିଲା ସବୁତକ ଝାଡ଼ୁ କରି ଦୁଆର ମୁହଁ ତଳକୁ ଆଣିବେ। ଯେତିକି ଧୂଳି ହେଲା ତାକୁ ଅଳିଆ ତାକୁ ଫୋପାଡ଼ିବେ, ଧୂଳି ତକ ଛେଦେଇକି ଧରିକି ଆସିବେ ଆଜ୍ଞା। କାରଣ ଆମେ ଦେଖିବା ଯେ ଘର ଦ୍ୱାରା ବା ବାସ୍ତୁଦୋଷ ଦ୍ୱାରା କିଛି ତନ୍ତ୍ର ବା ଭୂତାଣୁ ବା କ'ଣ ଘରେ ଯଦି କୌଣସି ବାସ୍ତୁଦୋଷ ଥାଏ ତାହେଲେ ସେ କାରଣରୁ ସେ ଦୋଷ ଅଛି। ତା ସହିତ ଜନ୍ମଜାତକ ସହିତ ହସ୍ତରେଖା, କପାଳରେଖା, ବ୍ଲଡ଼ ଗ୍ରୁପ୍, କାରଣ ଜନ୍ମଜାତକର ଜନ୍ମ ସମୟ ପ୍ରାୟତଃ ଭୁଲ ରହୁଛି ଆଜ୍ଞା। ତେଣୁ ଆପଣଙ୍କ ଜନ୍ମଜାତକ ସଂଶୋଧନ କରିବାକୁ ହେଲେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ର ମଧ୍ୟ ଆବଶ୍ୟକ ପଡ଼ୁଛି, ହସ୍ତରେଖା କପାଳରେଖାର ମଧ୍ୟ ଆବଶ୍ୟକ ପଡ଼ୁଛି ଆଜ୍ଞା। ତେଣୁ ତାକୁ ଭଲ ଭାବରେ ତର୍ଜମା ନ କରି ଜାତକ ବିଚାର କରିବା ଏଇଟା ମଧ୍ୟ ସମ୍ଭବ ନୁହେଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।